ଶଙ୍ଖ ଭବନରେ ଗୋଟେ ବିରାଟ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଆମର ବିଚାର ରହିଛି। ଦେଖନ୍ତୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ବିଜୁ ପଟ୍ଟନାୟକଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦର୍ଶ ଭାବରେ ନିଆହେଇଛି ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ଗୋଟେ ବିରାଟ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଆମର ବିଚାର ରହିଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଆମର ଆଦର୍ଶ, ଆମର ଜାତିର ନେତା ଏବଂ ସେ କେବଳ ଭାରତବର୍ଷର ନୁହନ୍ତି, ତିନୋଟି ରାଷ୍ଟ୍ରର ସେ ରାଷ୍ଟ୍ର ନେତା। ତେଣୁ ତାଙ୍କର ପ୍ରତିମୂର୍ତ୍ତି ସାରା ଓଡ଼ିଶାରେ ଲୋକ ଆଜି ପୂଜା କରୁଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି ଏବଂ ଜଣେ ରଙ୍ଗ ବଦଳେଇ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ମନା କରି ଛୁଟି ବାତିଲ କରି ତାଙ୍କୁ ଯଦି ଅସମ୍ମାନ କରିବା ଚାହିଁଲେ ମଧ୍ୟ, ଯିଏ ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଆଧୁନିକ ଓଡ଼ିଶାରେ ପରିଣତ କରିଛନ୍ତି, ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ଯିଏ ମହିଳାମାନଙ୍କର ସଶକ୍ତ କରିବାର ସେ ଜନକ, ସେଇ ବିଜୁ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କୁ କେହି ବାହାର କରିପାରିବେ ନାହିଁ। ତାଙ୍କୁ କିଏ ଅସମ୍ମାନ କରିଲେ ମଧ୍ୟ ସେ ଅସମ୍ମାନିତ ହେବେ ନାହିଁ।